ୱାନ୍ ପ୍ଲସ୍ 13 ସର୍ଭିସଙ୍କ ପାଇଁ ଖୁସି ଖବର। ଆଜି ହିଁ ଲଞ୍ଚ ହେବ ୱାନ୍ ପ୍ଲସ୍ 13 ଏବଂ ୱାନ୍ ପ୍ଲସ୍ 13R। ଜାଣନ୍ତୁ କେତେ ରହିଛି ମୂଲ୍ୟ। ନୂଆଦିଲ୍ଲୀରେ ୱାନ୍ ପ୍ଲସ୍ 13 ଏବଂ ୱାନ୍ ପ୍ଲସ୍ 13R ଆଜି ଅର୍ଥାତ 7 ଜାନୁଆରୀ 2025ରେ ଭାରତ ସମେତ କ୍ୱାଲକମ୍ ଲଞ୍ଚ କରିଛି। ଗତ ଲଞ୍ଚ କରିଥିବା ୱାନ୍ 12 ଏବଂ ୱାନ୍ ପ୍ଲସ୍ 12 ଆର୍ର ଏହି ଦୁଇଟି ଫୋନ୍ ଅପଡେଟ୍ ସର୍ଭିସ୍ ପାଇଁ ୱାନ୍ ପ୍ଲସ୍ 13କୁ ଗତ ବର୍ଷ ଚୀନ ବଜାରରେ ଲଞ୍ଚ କରିଥିଲା। ଏହିପରି ୱାନ୍ ପ୍ଲସ୍ 13 ଆର୍କୁ ମଧ୍ୟ ଚୀନରେ ୱାନ୍ ପ୍ଲସ୍ H15 ନାମକ ଲଞ୍ଚ କରାସାରିଥିଲା। ୱାନ୍ ପ୍ଲସ୍ 13ରେ କ୍ୱାଲକମ୍ ଏବଂ ଟାର୍ଗେଟକୁ କ୍ୱାଲକମ୍ ପ୍ରୋସେସର ଏବଂ ଏହି ଅନ୍ୟ ଦମଦାର ଫିଚରକୁ ଦିଆଯିବ। କ୍ୱାଲକମ୍ର ଏହି ଦୁଇଟି ଫୋନ୍କୁ ମୂଲ୍ୟ ମଧ୍ୟ ଅନଲାଇନ୍ ଲିଙ୍କ କରିସାରିଛି। ୱାନ୍ ପ୍ଲସ୍ 13 ରିଲିଜକୁ ଆଜି ରାତି 9ଟାରେ ଲଞ୍ଚ କରାଯିବ। ତେବେ କେତେ ରହିଛି ଏହାର ମୂଲ୍ୟ? ୱାନ୍ ପ୍ଲସ୍ 13 ଏବଂ ମୂଲ୍ୟ 70,000 ଟଙ୍କା ପାଖାପାଖି ହୋଇପାରେ। ଗତ ବର୍ଷ ଲଞ୍ଚ ହୋଇଥିବା ୱାନ୍ ପ୍ଲସ୍ 12ର ମୂଲ୍ୟରେ 66,999 ଟଙ୍କା ଥିବା। ସେପରିକି ୱାନ୍ ପ୍ଲସ୍ 13 ଆର୍ର ମୂଲ୍ୟ ମଧ୍ୟ 50,000ରୁ ଅଧିକ କମ୍ ହୋଇଥିବାରୁ ୱାନ୍ ପ୍ଲସ୍ 11 ଆର୍କୁ 42,999 ଟଙ୍କା ମୂଲ୍ୟରେ ଥିବା ଲଞ୍ଚ କରାଯାଇଥିବା। ୱାନ୍ ପ୍ଲସ୍ ଏହି ରିଲିଜ୍ର IP69, IP68 ଭଳି ଟାୱାର ଏବଂ ଷ୍ଟପ୍ ଗ୍ରୁପ୍ ରିଲିଜ୍ ଲଞ୍ଚ କରିପାରେ। ୱାନ୍ ପ୍ଲସ୍ 13 ରିଲିଜ୍ର କର୍ଭ ଡିସପ୍ଲେ ସ୍ଥାନରେ ଫ୍ଲାଟ୍ ଏଜ୍ ଡିଜାଇନର ଅପଡେଟ୍ ମିଳିପାରେ। ୱାନ୍ ପ୍ଲସ୍ ଏହି ଦାବି ବହିଛି ଯେ ଯଦି ଆପଣଙ୍କର ଗ୍ରୀନ୍ ଟାଇଟର ସମସ୍ୟା ଦେଖିଥାଏ, ତେବେ କମ୍ପାନୀ ଏହାକୁ ଫ୍ରିରେ ରିଫଣ୍ଡ କରିବ। ୱାନ୍ ପ୍ଲସ୍ 13ର କମ୍ୟୁନିଟି ଏଡିଟ୍ ପ୍ରୋସେସରର ମିଳୁଛି। ୱାନ୍ ପ୍ଲସ୍ 13 ଏହି ସ୍ମାର୍ଟଫୋନର 8 ଗେଜ୍ 3 ପ୍ରୋସେସର ଦିଆଯାଇପାରେ। ଏହି ଦୁଇଟି ଫୋନ୍ର 16 ଜିବି ରାମ୍ ସହ 512 ଜିବି ପର୍ଯ୍ୟନ୍ତ ଇଣ୍ଟରନାଲ୍ ଷ୍ଟୋରେଜ୍ ସହ ଲଞ୍ଚ ହୋଇପାରେ। ୱାନ୍ ପ୍ଲସ୍ 13ର ରିଲିଜ୍ର 50 ମେଗାପିକ୍ସେଲ ମେନ୍ କ୍ୟାମେରା ମିଳିବ। ଏହାର ବ୍ୟତୀତ ଫ୍ରଣ୍ଟ କ୍ୟାମେରା 50 ମେଗାପିକ୍ସେଲର ଟେଲିଫଟୋ ଏବଂ 50 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ କ୍ୟାମେରା ମିଳିପାରେ। ସେହିପରି ୱାନ୍ ପ୍ଲସ୍ 13 ଆର୍ରେ 50 ମେଗାପିକ୍ସେଲ ମେନ୍ ଏବଂ 50 ମେଗାପିକ୍ସେଲ ଟେଲିଫଟୋ କ୍ୟାମେରା ରହିବ। ୱାନ୍ ପ୍ଲସ୍ 13ରେ ରିଲିଜ୍ ଦୁଇଟି ଫୋନ୍ 6000 ଏମ୍ଏଚ୍ର ବ୍ୟାଟେରୀ ମିଳିପାରେ। ୱାନ୍ ପ୍ଲସ୍ 13ରେ 100 ୱାଟ୍ର ୱାୟାର୍ଡ ଫାଷ୍ଟ ଚାର୍ଜ ସହ 50 ୱାଟ୍ରେ ଚାର୍ଜ ମିଳିପାରେ। ସେହିପରି ୱାନ୍ ପ୍ଲସ୍ 13 ଆର୍ରେ 100 ଭୋଲ୍ଟେଜ୍ ପାୱାର ଷ୍ଟାର ଚାର୍ଜ ମିଳିବ। ଯଦି ଆପଣମାନେ ଏହି ଫୋନ୍କୁ, ୱାନ୍ ପ୍ଲସ୍ 13କୁ କିଣିବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏବଂ ଟାଇଟେଲରେ ମେନସନ୍ କରିଦେଇଛି, ଆପଣ ଚାହିଁଲେ କିଣିପାରିବେ।